ମାଲକାନଗିରିରୁ ମାଓ କ୍ୟାମ୍ପ ଠାବ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ସୁରକ୍ଷାକର୍ମୀଙ୍କୁ ମିଳିଛି ବିପୁଳ ବିସ୍ଫୋରକ ସାମଗ୍ରୀ। ଜୋଡ଼ାମ୍ବ ଥାନା ଆଣ୍ଡ୍ରାପାଲି ଗାଁ ନିକଟ ଓରାପଦର ଜଙ୍ଗଲରେ କମ୍ବିଂ ବେଳେ ଏହି ବିସ୍ଫୋରକ ମିଳିଛି। ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ କମ୍ବିଂ ବେଳେ ମାଓବାଦୀଙ୍କର ବଡ଼ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ମାଓବାଦୀ ଯୋଜନା କରୁଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର କ୍ୟାଡର ଗତ କିଛି ଦିନ ହେଲା ଓରାପଦର ଜଙ୍ଗଲରେ କ୍ୟାମ୍ପ କରି ରହିଥିବା ଗୁଇନ୍ଦା ସୂଚନା ଆଧାରରେ ଚାଲିଛି କମ୍ବିଂ ଅପରେସନ। ସୁରକ୍ଷାକର୍ମୀ ଆଜି ସକାଳେ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ନକ୍ସଲ ଘଟଣାସ୍ଥଳରୁ ପଳାୟନ କରିଛନ୍ତି। କ୍ୟାମ୍ପରୁ ବିସ୍ଫୋରକ ସହ ମାଓବାଦୀ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ ରହିଛି 93ଟି 3.3 ରାଇଫଲର ଗୁଳି, 55ଟି 9 mm ପିସ୍ତଲର ଗୁଳି, 13ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 14ଟି ଲ୍ୟାଣ୍ଡମାଇନ୍ ଏବଂ କିଛି ପ୍ରଚାରପତ୍ର। ସ୍ୱାଭିମାନ ଅଞ୍ଚଳରେ ନକ୍ସଲମାନେ ଏକ ବଡ଼ ଧରଣର ହିଂସାକାଣ୍ଡ କରିବାର ଯୋଜନା କରୁଥିଲେ ବୋଲି କହିଛନ୍ତି ମାଲକାନଗିରି ଏସ୍ପି।
କିଛି ଦିନ ମଝିରେ ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ, ତା ଭିତରେ ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ର ଟିମ୍ସ କମ୍ପ୍ରାଇଜିଂ ଥିଲେ। ସେ ଆମେ ଆନ୍ଧ୍ରାପଲ୍ଲୀ ଆରାପଦର ସେ ଏରିଆରେ ଅପରେସନ୍ କରିଥିଲୁ। ସେତିକିବେଳେ କିଛି ସ୍ପେସିଫିକ୍ ଇଣ୍ଟ ବେସିସ୍ରେ ଆମେ ସେ ଏରିଆ ସର୍ଚ୍ଚ କରିଥିଲା ବେଳେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ମିଳିଛି। ତା ଡମ୍ପ ଯେତେବେଳେ ଆମେ ରିକଭର କରିକି ଆଣିଲୁ, ତା ଭିତରୁ ଆମକୁ 93 ଲାଇଭ୍ ରାଉଣ୍ଡସ୍ ମିଳିଛନ୍ତି 303 ରାଇଫଲର। ତା ସହିତ 55 ଆମର ପିସ୍ତଲର ରାଉଣ୍ଡସ୍ ଅଛନ୍ତି, ହ୍ୟାଣ୍ଡ ଗ୍ରେନେଡ୍ ଆସିଛନ୍ତି 14ଟା, ଡିଟୋନେଟର୍ସ ଅଛନ୍ତି ଆଉ ଦୁଇଟା ମାଇନ୍ସ, ଲ୍ୟାଣ୍ଡ ମାଇନ୍ସ ବି ମିଳିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, କହିପାରିବା ଯେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି, ମାଓବାଦୀଙ୍କର ଯେଉଁ ଷଡ଼ଯନ୍ତ୍ର ରହିଥିଲା ତାକୁ ସେମାନେ ପଣ୍ଡ କରିଛନ୍ତି। କିନ୍ତୁ କମ୍ବିଂ ଅପରେସନ ଯାହା ସୂଚନା ରହିଛି ଏବେ ବି ଜାରି ରହିଛି। ଏତେ ମାତ୍ରାର ବିପୁଳ ସାମଗ୍ରୀ ଛାଡ଼ି ଯେ ମାଓବାଦୀମାନେ ହଠାତ୍ ଉଭାନ ହୋଇଯିବେ ତାହା ତ ସମ୍ଭବ ନୁହେଁ। କମ୍ବିଂ ଅପରେସନରୁ କିଛି ସୂଚନା ମିଳୁଛି ମାଓବାଦୀମାନେ ବର୍ତ୍ତମାନ କେଉଁ ସ୍ଥାନରେ ଲୁଚି ରହିଥାଇ ପାରନ୍ତି?
ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ପୋଲିସ ପାଇଁ ଏକ ବଡ ସଫଳତା। ଯେହେତୁ ଦେଖନ୍ତୁ, ଯେଉଁପରି ଭାବରେ ବିସ୍ଫୋରକ ସାମଗ୍ରୀ ଯୋଉ ସ୍ୱାଭିମାନ ଅଞ୍ଚଳରୁ ଯୋଉ ଜବତ କରିଛନ୍ତି ଯବାନ ମାନେ, ତେଣୁ ଏହାକୁ ଆଧାର କରି ଯୋଉ ସେଠାରେ ଯୋଉ ଅପରେସନକୁ ଯୋଉ ଜୋରଦାର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗତ କିଛି ଦିନ ଧରି ସେଠାରେ ଯୋଉ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ବର୍ଡର ଜୋନାଲ କମିଟିର ଯୋଉ କ୍ୟାଡର ମାନେ ସେଠାରେ ଏକ କ୍ୟାମ୍ପ କରି ରହିଥିବା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଆଜି ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ବାହିନୀ ପକ୍ଷରୁ ମିଳିତ ଭାବରେ ସେଠାରେ ଯୋଉ କମ୍ବିଂ ଅପରେସନ କରାଯାଇଥିଲା ଏବଂ ଓରାପଦର ଜଙ୍ଗଲରେ ଯେତେବେଳେ ମାଓ ଶିବିର ପାଖାପାଖି ହୋଇଥିଲେ ଯବାନମାନେ, ସେତେବେଳେ ଉଭୟଙ୍କ ମଧ୍ୟରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହାପରେ ଯୋଉ ମାଓବାଦୀମାନେ ପୋଲିସକୁ ଦେଖି ସେଠାରେ ଯୋଉ ପଳାୟନ କରିଥିଲେ ଏବଂ ଯୋଉ ଶିବିରରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଯୋଉ ଜବତ କରିଥିଲେ ଯବାନମାନେ, ଯାହାକୁ ଆପଣ ଦେଖିପାରୁଛନ୍ତି। ଆଉ ଏହି ଘଟଣା ପରେ ସେଇ ଅଞ୍ଚଳରେ ପୁଣି ଥରେ ଅପରେସନକୁ ଜୋରଦାର କରାଯାଇଛି। ଆନ୍ଧ୍ର ପଟରୁ ମଧ୍ୟ ଯୋଉ ପାଲଟା ଯୋଉ ଆକ୍ରମଣ କରାଯାଉଛି, ସେପଟରୁ ଯୋଉ ଗ୍ରେହାଉଣ୍ଡ ଯବାନ ମାନେ ଗୋଟେ ପଟେ ଘେରି ରହିଛନ୍ତି ଆନ୍ଧ୍ର ପଟେ ଏବଂ ଓଡ଼ିଶା ପଟରୁ ଯୋଉ ବିଏସ୍ଏଫ୍ ଏବଂ ଯୋଉ ଡିଏଫ୍ ବାହିନୀ ମଧ୍ୟ ଯୋଉ ଅପରେସନ କରୁଛନ୍ତି ଏବଂ ଯୋଉ ମାଓ ଶିବିର ସେଠାରେ ଥିଲା, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଜାରି ରଖିଛି। ମଧୁ।
ନିହାତି ଭାବରେ ରଞ୍ଜିତ, ଯେ କିଛି ନକ୍ସା ମିଳିଛି କେଉଁଥିପାଇଁ ଏମାନଙ୍କର ଏତେ ବଡ଼ ପ୍ଲାନ୍ ରହିଥିଲା, ଯାହାଫଳରେ ସେମାନେ ଏତେ ବିପୁଳ ସାମଗ୍ରୀ ସଂଗ୍ରହ କରି ରଖିଥିଲେ, ବିସ୍ଫୋରକ ସାମଗ୍ରୀ ସବୁ ରଖିଥିଲେ? ଯଦିଓ ମାଓ ପୁସ୍ତିକା, ପ୍ରଚାର ପତ୍ର ଏବଂ ଏସବୁକୁ ଜବତ କରାଯାଇଛି, କିନ୍ତୁ କିଛି ନକ୍ସା ଜବତ କରାଯାଇଛି କେଉଁ ସ୍ଥାନରେ କିଭଳି ଭାବରେ ସେମାନେ ପ୍ଲାନ୍ କରୁଥିଲେ ଯେ ଆକ୍ରମଣ ପାଇଁ?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି କି ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ଗୋଟିଏ ପରେ ଗୋଟିଏ ବିଏସ୍ଏଫ କ୍ୟାମ୍ପ କରି ଯୋଉ ବର୍ତ୍ତମାନ ଯୋଉ ନିକଟରେ ଯୋଉ ଗୋରା ସେତୁରେ ଯୋଉ ସପ୍ତମ ବିଏସ୍ଏଫ କ୍ୟାମ୍ପ ସ୍ଥାପନ କରାଯାଇଛି ଏବଂ ନିକଟରେ ଯୋଉ ନିଜେ ଡିଜି ଆସିଥିଲେ ସେଠାରେ ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ତେଣୁ ଏଇ 7ଟି କ୍ୟାମ୍ପ ସ୍ଥାପନ ହେବା ପରେ ସମଗ୍ର ଯୋଉ ଲାଲ ଇଲାକାକୁ ନିଜ କବ୍ଜାରେ ନେଇଛି ପୋଲିସ ଏବଂ ସେଠାରେ ଯୋଉ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବାରେ ସଫଳ ହେଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯୋଉ ନକ୍ସଲ ସଂଗଠନ। ତେଣୁ ଯୋଉ ବିଏସ୍ଏଫ କ୍ୟାମ୍ପ ଉପରେ ଆକ୍ରମଣ କରିବା ପାଇଁ ସେମାନେ ଏକ ଯୋଜନା କରୁଥିଲେ। ଆନ୍ଧ୍ର ଏବଂ ଓଡ଼ିଶାର ଯୋଉ କ୍ୟାଡର ମାନେ ସେଠାରେ ଏକତ୍ରିତ ହେଇଥିଲେ ଏବଂ ବିଏସ୍ଏଫ କ୍ୟାମ୍ପ ଉପରେ ଆକ୍ରମଣ କରିବା ସହ ସେଠାରେ ଯୋଉ ରାସ୍ତା କାମ ସହ ଯୋଉ ଉନ୍ନୟନମୂଳକ କାମ ଚାଲିଛି, ସେସବୁ କିପରି ଭାବରେ ବନ୍ଦ କରାଯିବ ତାହାର ମଧ୍ୟ ଲକ୍ଷ୍ୟ ସେମାନେ କରୁଥିଲେ। କିନ୍ତୁ ଯୋଉ ମାଲକାନଗିରି ପୋଲିସ ତାହା ସମ୍ପୂର୍ଣ୍ଣ ଭାବରେ ପଣ୍ଡୁର କରିଦେଇଛି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ରଞ୍ଜିତ ତଥାପି ନଜର ରଖନ୍ତୁ, ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲା ମାଲକାନଗିରି ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।